ଯାଜପୁର ଦଶରଥପୁର ବ୍ଲକ ନିକଟସ୍ଥ କମାରଡିହି ସେବା ସମବାୟ ସମିତିରେ ରବି ଧାନ କିଣାକୁ ନେଇ ଶନିବାର ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ ସେଦିନ ଥିଲା 6, 7, 8 ତାରିଖର ଥିବା ପ୍ରାୟ 70 ଜଣ ଚାଷୀମାନଙ୍କର ଟୋକନ ଲାପ୍ସ କରିଯାଇଥିଲା। ଏହି ଘଟଣାକୁ ନେଇ ଚାଷୀମାନେ ସମବାୟ କାର୍ଯ୍ୟାଳୟ ଭିତରେ ଅଧିକାରୀମାନେ ଥିବାବେଳେ ପଦାରୁ ଚାଷୀମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ସକାଳ ପ୍ରାୟ 10ଟା ସମୟରେ କୟାଁ ପଞ୍ଚାୟତ ମା ଜୟଚଣ୍ଡୀଙ୍କ ପୀଠରେ ଚାଷୀମାନଙ୍କ ସହ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଲୋଚନା କରିଥିଲେ। ଏହାପରେ ଚାଷୀମାନଙ୍କ ସମସ୍ୟାର ସମାଧାନ କିପରି ହୋଇପାରିବ ସେଥିନେଇ ଯାଜପୁର ଜିଲ୍ଲାପାଳ, କୃଷି ସଚିବଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଚାଷୀମାନଙ୍କର ହୋଇଥିବା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ସହ 6, 7, 8 ତାରିଖରେ ଲାପ୍ସ ହୋଇଥିବା ଟୋକନକୁ ଖୁବ୍ ଶୀଘ୍ର ରିନ୍ୟୁଆଲ କରାଯିବ ବୋଲି ଉପସ୍ଥିତ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଆଜିଠାରୁ 9 ତାରିଖ ଟୋକନର ଧାନ କିଣାଯାଇଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ ଚାଷୀ ନେତା ଅଭିମନ୍ୟୁ ମଲ୍ଲିକ, ଦୁଷ୍ମନ୍ତ କୁମାର ନାୟକ, ଭାଗୀରଥୀ ସାହୁ, ବିରଜା ମଲ୍ଲିକ, ଜୟପ୍ରକାଶ ନାୟକ, ପ୍ରିୟବ୍ରତ ବିଶ୍ୱାଳ, ମଳୟ କୁମାର ପଣ୍ଡା, ଚୌଧୁରୀ ଜେନା, ଚିତ୍ତରଞ୍ଜନ ନାୟକ, ଚୌବନ ବାରିକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଚାଷୀମାନଙ୍କ ସହିତ ଆଲୋଚନା କଲି। ଚାଷୀମାନଙ୍କର ଯେଉଁ ଟୋକନ ଲାପ୍ସ କରିଥିଲା 6, 7, 8, ସେ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି ଏବଂ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲି। ସପ୍ଲାଇ ସେକ୍ରେଟାରୀଙ୍କ ସହିତ ଆଲୋଚନା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଜିକାଲି ଭିତରେ ଟୋକନ ରିଭାଇଭ୍ କରିବେ। ଯେଉଁ ଚାଷୀଙ୍କର ଟୋକନ କ୍ୟାନସଲ୍ ହେଇଛି, ସେମାନେ ଧାନ ଦେଇପାରିବେ।
ଯାଜପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।